ପାଣ୍ଡିଆନ ଆସିଗଲେ, ୟାର କଣା ଭାରି ଜୋର। ପ୍ୟାରୀର ଥିଲା ଛୋଟ କଣା, କେଞ୍ଚିକିରି କଣା କରେ। ୟାର କଣା ଖାଲି ହାତ ଯାଉଛି ଆଉଛି। ଏ ଯେତେ ଅଣ ଓଡ଼ିଆ ଓଡ଼ିଶାର ଡେଭଲପମେଣ୍ଟ ହେଉଛି, ସବୁ ନୋଟ ନେଇ ତା ଭିତରେ ପୂରେଇ ଦିଆଯାଉଛି। ବିଜୁ ପଟ୍ଟନାୟକ କହିଲା, ମୋତେ ଟିକେ ମଣିଷ କରିଦିଅ ନା, ତା ଶଳା ନାଁରେ ଦିଆହେଲା। ଏ ପିଲା, ଶିକ୍ଷିତ ପିଲା, ଜାଣିଥାଅ ତମେ କେତେ ଜନ୍ମ ଲାଗିବ ତମକୁ କରିବା ପାଇଁ। ତା ଶଳାକୁ ଦିଆଗଲା, ବିଜୁ ପଟ୍ଟନାୟକ ଶଳା, ମୋତେ ମହତାବ ନିଜେ କହିଛନ୍ତି, ତା ଶଳାକୁ ଦେଲେ, ତା ଶଳା ନାଁରେ ହେଲା ସେ ସାଇକେଲ ଟେଣ୍ଡର। ତା ଶଳା ଯୋଉ ଗୁଜୁରାଟୀ ଇଣ୍ଡିଆ ଯାକ ତାର ଏଜେନ୍ସି ଥିଲା, ସାଇକେଲ ଆଣୁଥିଲା, ଗ୍ରୀନମନ୍ ରାଲେ ହମ୍ବର, ତାକୁ ହିଁ ଦିଆ ହେଇଗଲା। ଗୋଟେ ସାଇକେଲରେ 20 ଟଙ୍କା ପ୍ରଫିଟ୍, 13 କୋଟି ଟଙ୍କା ପାଇଲା ସେ ବାବଦରେ। ଶୁଣ, 13 କୋଟି ଟଙ୍କା ପାଇଲା ବିଜୁ ପଟ୍ଟନାୟକ। କଳିଙ୍ଗ ଏୟାରଲାଇନ୍ସ ହେଲା, 3ଟା ଜାହାଜ କିଣା ହେଲା। ଖାଲି ସେତିକି ନୁହଁ, ମହତାବ କହିଛନ୍ତି ସୁରେନ୍ଦ୍ର, ସେତିକି ନୁହଁ, 2000 ଏକର ଜମି କଳିଙ୍ଗ ଟ୍ୟୁବ୍ସ ଜମି ଦେଲି ତାକୁ ଚୌଦ୍ୱାରରେ। ଓଡ଼ିଶାର ବଜେଟ ଥିଲା 300 କୋଟି, ତାକୁ 3 କୋଟି ଲୋନ୍ ଦେଲି। ଆଉ ଯେମିତି ସେ ଷ୍ଟେବୁଲ ହେଇଗଲା, ଇଣ୍ଡିଆନ୍ ଏୟାରଲାଇନ୍ସ ହେଲା, ନେହେରୁକୁ ଯାଇ କହିଲା, ଏ ନେହେରୁ, ଇଏ ହରେକୃଷ୍ଣ ମହତାବ 20ଟା ଏମ୍ପିରେ ଡେପୁଟି ଲିଡର, ତମେ ଦିଲ୍ଲୀ ଫିରେ ଫରେନ୍ ଯାଇଥିବ, ଯେମିତି ପ୍ୟାରୀ ଇଏ ଫରେନ୍ ଯାଇଥିଲା, ହେଇଯିବ ବୋଲି ବସିଥିଲା ମୁଖ୍ୟମନ୍ତ୍ରୀ ନବୀନ ଯାଇ ଫରେନ୍ ଥିଲା, ପଳେଇ ହେଲା ଉଡ଼ିକିରି। ସେମିତି ନେହେରୁକୁ କହିଦେଲା। ନେହେରୁ କ'ଣ କଲେ? ଆକୁ ମୁଖ୍ୟମନ୍ତ୍ରୀ ବିଦାୟ କରି ବମ୍ବେ ରାଜ୍ୟପାଳ କରି ପଠେଇଦେଲେ। ପାଣ୍ଡିଆନ ଆସିଗଲେ, ୟାର କଣା ଭାରି ଜୋର। ପ୍ୟାରୀର ଥିଲା ଛୋଟ କଣା, କେଞ୍ଚିକିରି କଣା କରେ। ୟାର କଣା ଖାଲି ହାତ ଯାଉଛି ଆଉଛି। ଏ ଯେତେ ଅଣ ଓଡ଼ିଆ ଓଡ଼ିଶାର ଡେଭଲପମେଣ୍ଟ ହେଉଛି, ସବୁ ନୋଟ ନେଇ ତା ଭିତରେ ପୂରେଇ ଦିଆଯାଉଛି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.